ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ରାଜନୀତି। ଭୋଟ ପାଖେଇ ଆସିଲେ ଭିନ୍ନ ଭିନ୍ନ ରଙ୍ଗ ଦେଖାଉଛନ୍ତି ରାଜନୈତିକ ଦଳ। ଜନତାଙ୍କୁ ଲୋଭ ଦେଖାଇବାରେ ଲାଗିଛନ୍ତି କ୍ଷମତାରେ ଥିବା ବିଜେପି ସରକାର। ଆଉ ଏଥିରୁ ବାଦ୍ ପଡ଼ିନି କଂଗ୍ରେସ। ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେବା ସହ ନୂଆ ନୂଆ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ଉଭୟ ଦଳ। ଏଭଳି ସ୍ଥିତିରେ ଲୋକସଭା ନିର୍ବାଚନ ପୂର୍ବରୁ ଏବେ ରାଜନୀତିରେ ଏଣ୍ଟ୍ରି ମାରିଛି ଗଙ୍ଗାଜଳ। 2014ରେ ଗଙ୍ଗା ସଫେଇକୁ ବିଜେପି ପ୍ରସଙ୍ଗ କରିଥିବା ବେଳେ 2024 ପାଇଁ ଗଙ୍ଗାଜଳର ସାହାରା ନେଇଛି କଂଗ୍ରେସ। ଏନେଇ ରାଜ୍ୟର 10,000 ପରିବାରକୁ ବୋତଲରେ ଗଙ୍ଗାଜଳ ବାଣ୍ଟିବ ଦଳ। ମଧ୍ୟପ୍ରଦେଶ କଂଗ୍ରେସ ତରଫରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ପ୍ରଥମେ ଇନ୍ଦୋର ଓ ପରେ ଏହାକୁ ପୁରା ରାଜ୍ୟରେ ବିତରଣ କରାଯିବ। କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ 11ଟି ପ୍ରତିଶ୍ରୁତି ଉଲ୍ଲେଖ ଥିବା ପେପରକୁ ବି ବାଣ୍ଟିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ, ଯେଉଁଥିରେ ମହିଳାଙ୍କୁ ମାସିକ 1500 ଟଙ୍କା ସହାୟତା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଅଧା, କୃଷକଙ୍କୁ ଋଣ ଛାଡ଼, ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ, କୃଷକଙ୍କୁ ମାଗଣା ବିଜୁଳି ଯୋଗାଣ, ଓବିସିଙ୍କୁ 27% ସଂରକ୍ଷଣ, ରାଜ୍ୟରେ ଜାତିଗତ ଜନଗଣନା ଓ କୃଷକ ଆନ୍ଦୋଳନ ବେଳେ କୃଷକଙ୍କ ଉପରେ ହୋଇଥିବା ମାମଲାର ପ୍ରତ୍ୟାହାର ଭଳି 11ଟି ପ୍ରତିଶ୍ରୁତି ରହିଛି। ହେଲେ ଗଙ୍ଗାଜଳ ବାଣ୍ଟିବା ପଛରେ କଂଗ୍ରେସର ଉଦ୍ଦେଶ୍ୟ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ କଂଗ୍ରେସର ଗଙ୍ଗାଜଳ ବଣ୍ଟନ କଥା ଶୁଣିବା ପରେ ବିଜେପି ଛାତି ଧଡ଼ଧଡ଼ ହୋଇଛି। କାଳେ ଗଙ୍ଗାଜଳ ବାଣ୍ଟିବା ବାହାନାରେ ଭୋଟରକୁ ଗଙ୍ଗାମାତାଙ୍କ ନାମରେ ନିୟମ କରାଇଦେବ ବୋଲି ଆଶଙ୍କା କରୁଛି BJP। Bureau report, Mobile News 24x7।